ବିଶେଷ ସୂତ୍ରରୁ ଖବର ପାଇ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ମୋଟ ୭୭ଟି ଗାଈ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କୁ ଗୋଶାଳାରେ ରଖାଯାଇଛି। ଗୋଶାଳାରେ ସେମାନଙ୍କର ସୁରକ୍ଷା ସହ ଯତ୍ନ ନିଆଯାଉଛି। ଏହି ଘଟଣାରେ ୪ ଜଣ ଦଲାଲକୁ ପୋଲିସ ଗିରଫ କରିଛି। ଏନେଇ ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ। ଟାଉନ ଥାନା ଆଇଆଇସି ପରଶୁରାମ ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସେ ସୂତ୍ରରୁ ଖବର ପାଇକି under the leadership of IG sir and SP madam total Baleswar ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ କରିକି ଟୋଟାଲ୍ 77 ନମ୍ବରଟା ଗାଈ ସିଜ୍ ହେଇଛି ଓ ତାଙ୍କ ସୁରକ୍ଷା ଏବଂ ଯତ୍ନ ପାଇଁ ଗୋଶାଳାକୁ ପଠାଇଛି। ହଁ, ଆମର ଟୋଟାଲ୍ ଏବେ ଯାଏଁ ଟୋଟାଲ୍ ୪ ଜଣ ନମ୍ବର ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଉ ଆମର ଲୋକାଲ୍ ପ୍ଲସ୍ ବାହାରୁ ବି ଅଛନ୍ତି କିଛି। ହଁ, ଆମର କାଲି ଯେଉଁ ଇସ୍ୟୁଟା ହେଇଥିଲା କଂସେଇ ମହିଳାରୁ, ସେଇଠୁ ବି କିଛି ଗାଈ ସିଜ୍ ହେଇଛନ୍ତି।